ମହାନଦୀ ଜଳ ବିବାଦ ମାମଲାରେ ଆଜି ଟ୍ରିବ୍ୟୁନାଲରେ ଶୁଣାଣି ହୋଇଛି। ପରବର୍ତ୍ତୀ ଶୁଣାଣି ଫେବୃଆରୀ 1କୁ ଟ୍ରିବ୍ୟୁନାଲ ଧାର୍ଯ୍ୟ କରିଛନ୍ତି। ଜାନୁଆରୀ ଶେଷ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ କରିବାକୁ ଦୁଇ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଜାନୁଆରୀ 4ରେ ଓଡ଼ିଶା ପ୍ରକଳ୍ପକୁ ପରିଦର୍ଶନ କରିବ ଛତିଶଗଡ଼। ସେହିପରି ଜାନୁଆରୀ 16ରେ ଛତିଶଗଡ଼ ପ୍ରକଳ୍ପ ପରିଦର୍ଶନ ପାଇଁ ଓଡ଼ିଶା ଯିବ ବୋଲି ତାରିଖ ନିର୍ଦ୍ଧାରିତ ହୋଇଛି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ତଥା ବିଚାରପତି ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ର ପକ୍ଷ ଶୁଣିଛନ୍ତି। ଦୁଇ ରାଜ୍ୟ ମହାନଦୀରେ ତିଆରି ହୋଇଥିବା ପରସ୍ପରର ପ୍ରକଳ୍ପ ଅଞ୍ଚଳ ଅନୁଧ୍ୟାନ କରି ଏ ସମ୍ପର୍କିତ ରିପୋର୍ଟ ଟ୍ରିବ୍ୟୁନାଲରେ ଦାଖଲ କରିଛନ୍ତି। ପ୍ରଥମେ ଅକ୍ଟୋବର 29ରୁ ନଭେମ୍ବର 3 ଭିତରେ ଓଡ଼ିଶା ପ୍ରତିନିଧି ଦଳ ଛତିଶଗଡ଼ରେ ଯାଇ ପ୍ରକଳ୍ପଗୁଡ଼ିକୁ ଅନୁଧ୍ୟାନ କରି ଫେରିଥିଲେ। ଏହାପରେ ନଭେମ୍ବର ଦ୍ୱିତୀୟ ସପ୍ତାହରେ ଛତିଶଗଡ଼ ମଧ୍ୟ ଓଡ଼ିଶାରେ ଆସି ମହାନଦୀ ଉପରେ ନିର୍ମାଣ କରାଯାଇଥିବା ପ୍ରକଳ୍ପଗୁଡ଼ିକ ବୁଲି ଦେଖିଥିଲେ। ଏ ସଂକ୍ରାନ୍ତରେ ଆଜି ଟ୍ରିବ୍ୟୁନାଲକୁ ଉଭୟ ପକ୍ଷ ଅବଗତ କରିଛନ୍ତି। ତେବେ ମହାନଦୀ ଜଳ ବିବାଦ ଶୁଣାଣି ପୁଣି ଘୁଞ୍ଚିଛି। ପରବର୍ତ୍ତୀ ଶୁଣାଣି ଫେବୃଆରୀ 1କୁ ଟ୍ରିବ୍ୟୁନାଲ ଧାର୍ଯ୍ୟ କରିଛନ୍ତି।
ଛତିଶଗଡ଼ କାଲି ତାଙ୍କର କାଉଣ୍ଟର ଫାଇଲ୍ କରିଛନ୍ତି। ଆମକୁ 4 ହପ୍ତା ଟାଇମ୍ ଦିଆହେଲା ରିଜଏଣ୍ଡର ଫାଇଲ୍ କରିବା ପାଇଁ। ଆଉ ନେକ୍ସଟ ଡେଟ୍ ହେଲା 1 ଫେବୃଆରୀକୁ ରହିଲା। ଆଉ 4 ଜାନୁଆରୀରୁ ଛତିଶଗଡ଼ ଆସିବେ ଓଡ଼ିଶା ତାଙ୍କ ଭିଜିଟ୍ରେ। ଆମେ ଯିବୁ 16 ତାରିଖରୁ ଛତିଶଗଡ଼ ଭିଜିଟ୍।